ରାଜ୍ୟରେ ମମିତା ମେହେର ହତ୍ୟା ଘଟଣାରେ ତାତି ଥମିବାର ନାଁ ନେଉନି। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ବହିଷ୍କାର ଦାବି ଜୋର ଧରିଛି। ବହୁ ଚର୍ଚ୍ଚିତ କଳାହାଣ୍ଡି ବାହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ଅପହରଣ ଓ ହତ୍ୟା ଘଟଣାକୁ ନେଇ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦାବିରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଦଳୀୟ ନେତା ଓ କର୍ମୀମାନେ ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିବା ସହିତ ଇସ୍ତଫା ଦାବି କରି ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ନେତୃତ୍ୱରେ ବ୍ଲକ ବିଜେପି କାର୍ଯ୍ୟାଳୟରୁ ଶତାଧିକ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ମନ୍ତ୍ରୀଙ୍କ ଗିରଫ ଦାବିରେ ହରିଚନ୍ଦନପୁର ଥାନା ଅଧିକାରିଣୀ ସସ୍ମିତା ଦେବତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରି ବ୍ଲକ ଘେରାଉ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିବା ସହିତ ବ୍ଲକ କାର୍ଯ୍ୟାଳୟରେ ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅନନ୍ତ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ମହିଳା ମୋର୍ଚ୍ଚା ମମତା ସିଂ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସାବିର ଦାସ, ଜିଲ୍ଲା ସମ୍ପାଦକ ଦୀପକ ଜେନା, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ମାନସ ନାୟକ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ କୈଳାସ ନାୟକ, ମଣ୍ଡଳ ସଭାପତି ଅଶୋକ କୁମାର ବେହେରା, ଜୟକୃଷ୍ଣ ମହାନ୍ତ, ଋଷିକେଶ ମହାନ୍ତ, ଟୁଟୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମମିତା ମେହେର ଘଟଣାକୁ ନେଇକି ବ୍ଲକ ବିଜେପି ତରଫରୁ ଥାନାରେ ଏଫଆଇଆର ଦିଆଯାଇଛି ଏବଂ ବ୍ଲକ ଘେରାଉ କରାଯାଇଛି, କ'ଣ କହିବେ?
ମୋ ନାଁ ସୁଶାନ୍ତ କୁମାର ମହାନ୍ତ, ହରିଚନ୍ଦନପୁର, ଭାରତୀୟ ଜନତା ପାର୍ଟି। ତ ମୁଁ ଏଠି କହିଦେବା ପାଇଁ ଚାହୁଁଛି ଏ ଜନତାଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ଲୋକଙ୍କୁ ଏବଂ ଏ ଜନସମାବେଶକୁ କହିଦେବା ପାଇଁ ଚାହେଁ, ଆଗାମୀ ଦିନରେ ଆମର ଆନ୍ଦୋଳନ ପୁରା ତୀବ୍ର ରୂପ ନେବ ଏବଂ ଏ ପୋଲିସ ପ୍ରଶାସନର ନିଷ୍କ୍ରିୟତାରେ ଆମେ ଦୃଢ଼ ପ୍ରତିବାଦ କରିବୁ ଏବଂ ଏ ପ୍ରତିବାଦକୁ ଗ୍ରାସରୁଟ୍ର ଲୋକଙ୍କୁ ନେଇ ପହଞ୍ଚେଇବୁ ଏବଂ ବାଧ୍ୟ କରିବୁ ନବୀନ ପଟ୍ଟନାୟକଙ୍କୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରିବା ପାଇଁ। ଏହା ହିଁ ଆମର ଦାବି ରହିବ।
ମମିତା ମେହେର ଘଟଣାକୁ ନେଇକି ଆଜି ଥାନାରେ ଅଭିଯୋଗ ଏଫଆଇଆର ଦେଇଛନ୍ତି, ବ୍ଲକ ଘେରାଉ କରିଛନ୍ତି। ଯେତେବେଳେ ସରକାର ନାରୀ କଥା, ନାରୀ ସୁରକ୍ଷା କଥା କହୁଛନ୍ତି, ସେତେବେଳେ କେମିତି କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆଜି ସାରା ଓଡ଼ିଶା ଜଳୁଛି, ଆଜି ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଛି ମମିତା ମେହେର ଇସ୍ୟୁକୁ ନେଇକି। ଆଜି ଏ ମମିତା ମେହେର ଗୋଟେ ସାଧାରଣ କଥା ନୁହଁ, ଗୋଟେ ନାରୀର କଥା। ଯେତେବେଳେ ନାରୀର କଥା ଆସେ, ସେତେବେଳେ ନାରୀ ସମାଜକୁ ଗୋଟେ ନିନ୍ଦା ଭଳିଆ ଲାଗେ। ତ ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ ମାଆକୁ ସୁରକ୍ଷା ଦେଉଛି, ମାଆକୁ ସମ୍ମାନ ଦେଉଛି, କୁଆଡ଼େ ଗଲା ସେ ମାଆର ସମ୍ମାନ? ଆମେ ଆଜି ସବୁ ନାରୀ ସମାଜ ଆଜି ତାକୁ ପ୍ରଶ୍ନ କରୁଛୁ। ତାଙ୍କ ନୈତିକତା ଦୃଷ୍ଟିରୁ ସେ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ତାଙ୍କର ଦାଗୀ ମନ୍ତ୍ରୀ ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ କିମ୍ବା ପ୍ରତାପ ଜେନା ହୁଅନ୍ତୁ, ତାଙ୍କ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର।
କ'ଣ ଦାବିପତ୍ର ଦେଇଛନ୍ତି?
ଆମର ଦାବି ରହିଛି ଯେ ଅତି ଶୀଘ୍ର ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା ବହିଷ୍କାର ହୁଅନ୍ତୁ, ତାଙ୍କ ଦଳରୁ ବହିଷ୍କାର ହୁଅନ୍ତୁ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ସେଇ ନବୀନ ପଟ୍ଟନାୟକ ମଧ୍ୟ ସେ ଗାଦି ଛାଡ଼ନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, କହୁଛନ୍ତି ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା ସାଙ୍ଗେ ସାଙ୍ଗେ ମହିଳାଙ୍କୁ ଧର୍ଷଣକାରୀ ଯୋଜନା କହିବାକୁ ତ ଏଇଟା ମୁଁ ଭୁଲିବି ନାହିଁ। କାହିଁକି ନା ଆମ କେଉଁଝରର ଇସ୍ୟୁ ହେଉ କିମ୍ବା ସାରା ରାଜ୍ୟର ଇସ୍ୟୁ ହେଉ, ଏଠି ବେବିନା, ମାଧବୀ, ଇତିଶ୍ରୀ ଏମାନଙ୍କର କଥା ତ ଆପଣମାନେ ସବୁ ଜାଣିଛନ୍ତି, ପରୀ ପିହୁ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତେଣୁ ନମ୍ବର 1 ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଧର୍ଷଣକାରୀ ଯୋଜନା ମଧ୍ୟ ଏଠି ଖୋଲିଦେଲେ ଭଳିଆ ଲାଗୁଛି। ତେଣୁ ଏ ତାଙ୍କର ନୈତିକତା ଦୃଷ୍ଟିରୁ ଏବଂ ତାଙ୍କ ସମ୍ମାନକୁ ଟିକେ ବି ଯଦି ମାନେ ଆଞ୍ଚ ଆସେ, ତାହେଲେ ଆମେ ତ କହୁଛୁ ଏବଂ ସମସ୍ତ ନାରୀ ସମାଜ ମଧ୍ୟ କହୁଛି ଯେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର ଏମାନେ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଗାଦି ଛାଡ଼ନ୍ତୁ।
ସାର୍, ଆଜି ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ଆଜି ବିଜେପି ଘେରାଉ କରିଛି, କ'ଣ ରହିଛି ଘଟଣା?
ଆପଣମାନେ ଜାଣିଛନ୍ତି ଯେ ସାରା ଓଡ଼ିଶାରେ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣା ବହୁତ ଆନ୍ଦୋଳିତ କରିକି ରଖିଛି। ସେ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ପୁରା ଜଣାପଡ଼ୁଛି ଏବଂ ସେ କଲେଜ ଯେଉଁଠିରେ ମମିତା ମେହେର ଜବ୍ କରୁଥିଲେ, ସେ କଲେଜ ଉପରେ ତାଙ୍କର ଅହେତୁକ ଅନୁକମ୍ପା ମଧ୍ୟ ପ୍ରଦର୍ଶିତ ହେଇଥିଲା। କିନ୍ତୁ ନବୀନ ପଟ୍ଟନାୟକ ସେ ବିଷୟରେ ଚୁପ୍ ରହୁଥିବା, ଗୋଟେ ନିରୀହ ଝିଅର ମୃତ୍ୟୁ ପରେ ଚୁପ୍ ରହୁଥିବାରୁ ଆମେ ସାରା ଓଡ଼ିଶାରେ ଆଜି ଆନ୍ଦୋଳନ ଜାରି ରଖିଛୁ। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। 1 ତାରିଖ ଦିନ ଏସ୍ପି ଅଫିସ ଘେରାଉ ହେଇଥିଲା, 8 ତାରିଖ ଦିନ 10ଟା ବ୍ଲକରେ ବ୍ଲକ ଅଫିସ ଘେରାଉ ହେଇଥିଲା ଏବଂ ଏ ବ୍ଲକ ବାକି ରହିଯାଇଥିଲା। ଏ ବ୍ଲକରେ ଆଜି ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ଅନୁଭବ କଲେ ଲୋକାଲ ଇସ୍ୟୁ କିଛି ମୁନା ପୂର୍ତ୍ତିଙ୍କର ନିର୍ଦ୍ଦୋଷରେ ଖଲାସ ଦାବି ଏବଂ ଏ ଇସ୍ୟୁ କଲେକ୍ଟର ଏସ୍ପିଙ୍କ ବଦଳି ଦାବିରେ ଆଜି ଆମେ ବ୍ଲକ ଅଫିସ ଘେରାଉ କରୁଛୁ।
ଦେଖନ୍ତୁ, ଆଜି ଗୋଟେ ମାସ ବିତିବ କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ତ ଏଥିପାଇଁ କେଉଁଝର ଜିଲ୍ଲା ବିଜେପି ରହିଛି, ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ତାଙ୍କର?
ଶୁଣାଗଲା ଟିକେ ମାସ୍କଟା ଖୋଲି ଦିଅନ୍ତୁ।
ଦେଖନ୍ତୁ, ଗୋଟେ ମାସ ହବ କିନ୍ତୁ ଆଜି ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ମିଳିପାରିଲା ନାହିଁ। ସବୁଠି ଚାଲିଛି ଆନ୍ଦୋଳନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି
ଦେଖନ୍ତୁ, ଏଇଟା ଗୋଟେ ଶାସନ ବ୍ୟବସ୍ଥା ଚାଲିଛି, ପୁରା ଅନ୍ଧ ସରକାର ଚାଲିଛି। ପ୍ରମାଣ ଏଠି ଦରକାର ନାହିଁ। ସେମାନେ ଯାହା ଚାହୁଁଛନ୍ତି ପ୍ରମାଣ ଲୁଚଉଛନ୍ତି, ଯୋଉଟା ଚାହୁଁଛନ୍ତି ପ୍ରମାଣ ବନଉଛନ୍ତି। ସାଧାରଣ ଏଇ କେଉଁଝର ଜିଲ୍ଲାରେ ବି 3ଟା ମର୍ଡର ଆଉ 4ଟା ଛୁଆରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତକୁ ହତ୍ୟା କରାଗଲା, କିନ୍ତୁ ପ୍ରଶାସନ ଅନ୍ଧ ଭଳିଆ ରହିଲା। ଆଜି ଏଠି ପ୍ରଶାସନର ଭୂମିକା ହିଁ ନାହିଁ, ପୋଲିସର ପ୍ରତି ମାନେ ଅପରାଧୀଙ୍କର ପୋଲିସକୁ ଭୟ ହିଁ ନାହିଁ। ତେଣୁ ଏ ଅବସ୍ଥାରେ ଆମେ କାମ କରୁଛୁ ନ୍ୟାୟ ପାଇଁ। ବିରୋଧୀ ଦଳର ଭୂମିକା ହିସାବରେ ଆମେ ନ୍ୟାୟ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଲାଗିଛୁ। ଏ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମମିତା ମେହେରଙ୍କୁ ଏ ଆନ୍ଦୋଳନ ଆମେ ତଳ ପର୍ଯ୍ୟନ୍ତ ନେବୁ, ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ସରକାର ବାଧ୍ୟ ହେବେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ପାଇଁ।
ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।